ଆଜି 11 ଏପ୍ରିଲ 2026 ଶନିବାର। ଆଜିର ମୁଖ୍ୟ ସମାଚାର। ଓଡ଼ିଶା କ୍ୟାବିନେଟ୍ ରାଜ୍ୟବ୍ୟାପୀ ସାର୍ବଜନୀନ ପରିବହନ ଭିତ୍ତିଭୂମିର ଆଧୁନିକୀକରଣ ପାଇଁ ଲକ୍ଷ୍ୟ ରଖିଥିବା 3400 କୋଟି ଟଙ୍କାର ଅଟଳ ବସ୍ଷ୍ଟାଣ୍ଡ ଯୋଜନା ସମେତ 11ଟି ପ୍ରମୁଖ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅତିକ୍ରମ କରିବ ବୋଲି ଆଶା କରାଯାଉଥିବାରୁ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି, ଯାହାଦ୍ୱାରା ଅତି କମରେ ଏପ୍ରିଲ 16 ପର୍ଯ୍ୟନ୍ତ ଗରମ ଏବଂ ଆର୍ଦ୍ର ପରିସ୍ଥିତି ରହିବ। ପରବର୍ତ୍ତୀ ଖବର, ଅର୍ଥ ବିଭାଗ ଶକ୍ତିଶ୍ରୀ ଯୋଜନା ପାଇଁ 236 କୋଟି ଟଙ୍କା ମଞ୍ଜୁର କରିଛି, ଯାହା ଛାତ୍ରୀମାନଙ୍କ ସୁରକ୍ଷା ଏବଂ ସୁରକ୍ଷା ଉପରେ ଧ୍ୟାନ ଦିଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ ପାଇଁ ଦାୟୀ ଅଧିକାରୀମାନଙ୍କୁ ଜେଲ ଦଣ୍ଡ ହୋଇପାରେ। ବିଦ୍ୟୁତ ବଣ୍ଟନରେ ଅବହେଳା ବିରୁଦ୍ଧରେ ଏହି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 69ତମ ଜାତୀୟ ସ୍କୁଲ ରଗ୍ବି ଚାମ୍ପିଅନସିପ୍ରେ 14 ବର୍ଷରୁ କମ୍ ବାଳକ ଏବଂ ବାଳିକା ବର୍ଗରେ ଓଡ଼ିଶା ଚାମ୍ପିଅନ୍ ହୋଇଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାରର ତାଲିକା ବାହ୍ୟ ଭଣ୍ଡାରର ତାଲିକା ସମାପ୍ତ ହେବା ପରେ ଏପ୍ରିଲ 13, 2026ରେ ଆରମ୍ଭ ହେବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ଜଳ ବଣ୍ଟନ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ଜାନୁଆରୀ 13, 2027 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପର ବୈଷୟିକ ଏବଂ ଆର୍ଥିକ ସମ୍ଭାବ୍ୟତାର ସମୀକ୍ଷା ଅପେକ୍ଷାରେ ଏହାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, Indian Strategic Petroleum Reserves Limited ଓଡ଼ିଶାର ଯାଜପୁର ଜିଲ୍ଲାରେ ଅଶୋଧିତ ତୈଳ ସଂରକ୍ଷଣ ସୁବିଧା ସହିତ ଆଗକୁ ବଢ଼ୁଛି। ଜମି ହସ୍ତାନ୍ତର ପରେ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ଭଲଭୋ ବସ୍ କୋରାପୁଟର ସୁଙ୍କି ଘାଟି ଅଞ୍ଚଳରେ ଏକ ତୀକ୍ଷ୍ଣ ମୋଡ଼ ନିକଟରେ ଏକ ଟ୍ରକ୍ ସହିତ ଧକ୍କା ହୋଇ ଏକ ଗଭୀର ଘାଟିରେ ଖସି ପଡ଼ିଛି। ଅତି କମରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନର କୂଟନୈତିକ ପ୍ରତିନିଧି ଦଳ ସଂଘର୍ଷର ଅନ୍ତ ଘଟାଇବା ପାଇଁ ସିଧାସଳଖ ଆଲୋଚନା ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଆର୍ଟେମିସ୍ 2 ମିଶନ ଶୁକ୍ରବାର ଏପ୍ରିଲ 10, 2026ରେ ସାନ୍ ଡିଏଗୋ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ ସହିତ ସଫଳତାର ସହ ସମାପ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଆଞ୍ଚଳିକ ଉତ୍ତେଜନା ମଧ୍ୟରେ ଭାରତର ଶକ୍ତି ଜୀବନରେଖାକୁ ସୁରକ୍ଷିତ କରିବା ଏବଂ ଯୋଗାଣ ଶୃଙ୍ଖଳା ସ୍ଥିରତା ସୁନିଶ୍ଚିତ କରିବା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଯଥାକ୍ରମେ ୟୁଏଇ ଏବଂ କାତାର ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମା ଏପ୍ରିଲ 10 ତାରିଖରେ ତାଙ୍କର ପଦବୀରୁ ଇସ୍ତଫା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।